ଭାଇ, ଆଜି ଆମ ପରିସ୍ଥିତି ପୁରା ଜଟିଳ ଅବସ୍ଥା ହେଇଗଲାଣି। ଗୋଟେ ବାଇକରେ ଚାରିଟା ଫ୍ୟାନ୍ ଆମେ କେମିତି ନେଇକି ଯିବୁ? ପୁଣି ଆମେ 3 ଜଣ ଅଛୁ। ସୋ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେବ 3ଟାରୁ 3:30 ଭିତରେ। ଆଉ ଗରମ ତ କୋଉ ଭଳି ହଉଛି ଆପଣମାନେ ଜାଣିଥିବେ। ତ ଆଦି ବି ମତେ ଫୋନ କରିକି କହିଲା, ଭାଇ ଆ ଯିବା ମାର୍କେଟ, ଟିକେ ଥଣ୍ଡା ଫଣ୍ଡା ପିଇକି ଆସିବା, ଆଉ ଏସି ଦୋକାନ ଦେଖି ପଶିଯିବା, ବଡି ପୁରା ଚିଲ୍ କରିଦେବା। ଆଉ ଆମ ଆଦିର କି ପ୍ଲାନ୍ ତମମାନେ ଦେଖିପାରୁଛ ତ। ଆଉ ମୁଁ ତ ଜମା ଲେଟ୍ ନ କରି ସଙ୍ଗେ ସଙ୍ଗେ ଗାଡ଼ିରେ ବସି ପଡିଲି, କାହିଁକି ନା ଇଏ ଗରମ ଯୋଉ ଭଳିଆ ହଉଛି, ନା କାହାକୁ କହି ହଉଛି ନା ସହି ହଉଛି। ତ ଯାହା ବି ହଉ, କିଛି ସମୟ ଭିତରେ ଆମେ ଆସି ପହଞ୍ଚିଗଲୁ ଆମ ମାର୍କେଟରେ। ଆଉ ଏସି ହାୱା ଖାଇବା ପାଇଁ ଯୋଉ ପ୍ଲାନ୍ କରିଥିଲୁ, ସେ ପ୍ଲାନ୍ ପୁରା ଆମର ଚପଟ ହେଇଗଲା, କାହିଁକି ନା ସେ ଦୋକାନ ଏଯାଏଁ ଖୋଲା ହେଇନି। ଆଉ କିଛି କରିହବନି ମୋ ଭାଇ, ଭାଗ୍ୟ ଖରାପ। ତ ଛାଡ଼ ସେ କଥା, ସେ ଦୋକାନ ତ ବନ୍ଦ ଅଛି। ସେଥିପାଇଁ ଆଉ ଗୋଟେ ଦୋକାନକୁ ଆମେ ପଳେଇ ଆସିଲୁ ଥଣ୍ଡା ଫଣ୍ଡା ପିଇକି ଟିକେ ପେଟ ଶାନ୍ତି କରିବା ପାଇଁ। ଆଉ ସେଇ ଦୋକାନରେ ବି ଗୋଟେ ଆମ ଗାଁ ପିଲା ଥିଲା, ସେ କହିଲା, ମୁଁ ଖୋଲିକି ଦଉଛି, ନେ ତୁ ପିଇ, ଦେଖିବୁ ତ ପେଟ ଆହୁରି ଅଧିକା ଥଣ୍ଡା ହେଇଯିବ। ତ ଥଣ୍ଡା ପିଇବା ଭିତରେ ଆଦିଙ୍କ ତାଙ୍କ ବାପା ଫୋନ କଲେ କିଛି ଜିନିଷ ଆଣିବା ପାଇଁ। ସେଥିପାଇଁ ଆମେ ଆଦିଙ୍କ ଦୋକାନ ପାଖକୁ ପଳେଇ ଆସିଲୁ। ତାପରେ ଆଦିଙ୍କ ବାପା କହିଲେ ଯେ ଯିବ, ଖାଲି ମୋର ଚାରିଟା ଫ୍ୟାନ୍ ନେଇକି ପଳେଇ ଆସିବ। ଆଉ ଆମେ ଜମା ବି ଲେଟ୍ ନ କରି ଆମେ ସିଧା ଚାଲିଲୁ ଆମ ହୋମ୍ ଟାଉନକୁ। ଆଉ 10 ମିନିଟରୁ 15 ମିନିଟ୍ ଭିତରେ ଆମେ ଆସି ପହଞ୍ଚିଗଲୁ ଆମ ହୋମ୍ ଟାଉନରେ, ମାନେ ଆମ ଭଦ୍ରକରେ। ଆଉ ଆମ ଭଦ୍ରକରୁ କୋଉମାନେ ଦେଖୁଛ ମୋ ଭିଡ଼ିଓ, ଟିକେ କମେଣ୍ଟରେ କୁହ, କାହିଁକି ନା ମୁଁ ବି ଜାଣିବା ଦରକାର ନା ଭଦ୍ରକ ପିଲା ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ତ ଶେଷରେ ଆମେ ଆସିକି ପହଞ୍ଚିଗଲୁ ସେଇ ଦୋକାନରେ, ଯୋଉ ଦୋକାନରେ ଆମେ ଏବେ ଫ୍ୟାନ୍ ନେଇକି ଯିବୁ। ତ ଏଠି କିଛି ସମୟ ଅପେକ୍ଷା କରିସାରିଲା ପରେ ସେମାନେ ଆମ ଫ୍ୟାନ୍ଟାକୁ ବାହାରକୁ କାଢିଦେଲେ। ଆମେ ଫ୍ୟାନ୍ଟିକୁ ନେଇକି ସିଧା ପଳେଇ ଆସିଲୁ। ଆଉ ଆମେ ସେ ଦୋକାନରୁ ଗୋଟେ ଫ୍ୟାନ୍ ନେଇକି ଆସିଲୁ, କାହିଁକି ନା ଅଲଗା ଦୋକାନରୁ ଆଉ ତିନିଟା ଫ୍ୟାନ୍ ନେବାର ଅଛି। ତ ଏଠି ଆସି ପହଞ୍ଚିକି ଏପଟ ସାଇଡ୍ ଦେଖିଲା ବେଳକୁ ମେଘ ତ ପୁରା ଗର୍ଜନ କରିକି ଆସିଲାଣି, ଲାଗୁଛି ସବୁ କିଛି ଉଡେଇ ନବ ଆଜି। ତ ଯାହା ବି ହଉ, କିଛି ସମୟ ଅପେକ୍ଷା କରିସାରିଲା ପରେ ଭାଇ ଆମର ନେଇକି ପଳେଇ ଆସିଲେ ତିନିଟା ଯାକ ଫ୍ୟାନ୍ ଦୋକାନ ବାହାରକୁ। କିନ୍ତୁ ଏବେ ଆମ ମୁଣ୍ଡ ଖରାପ ହେଲାଣି, ଗୋଟେ ବ୍ୟାଗରେ ଆମେ 3 ଜଣ ଅଛନ୍ତି, ପୁଣି ଚାରିଟା ଫ୍ୟାନ୍ କେମିତି ନେଇକି ଯିବା? ଆଉ ଆଦି ଆମର କହୁଛି ସବୁ ଯିବ, ନହେଲେ ମୁଣ୍ଡେଇକି ନେଇକି ଯିବା। ଆଉ ତାପରେ ମୁଁ କହିଲି ଯେମିତି ବି ହଉ ନେଇକି ପଳେଇବା, କିଛି ନାହିଁ, କିନ୍ତୁ ଏଠୁ ଜଲ୍ଦି ପଳେଇ ଚାଲ, କାହିଁକି ନା ମେଘ ପୁରା ରାମ୍ପି ରାମ୍ପିକା ଆଇଲାଣି। ତ ଯାହା ବି ହଉ, କିଛି ସମୟ ଭିତରେ ଆମେ ଆସି ପହଞ୍ଚିଗଲୁ ଆଦିଙ୍କ ଦୋକାନ ପାଖରେ। ଭାଇ, ଆମେ ଯୋଉ ଅବସ୍ଥାରେ ଆଇଛୁ କୁହନି କୁହନି। ତ ଭାଇ, ମେଘ ତ ପ୍ରବଳ ଜୋରେ ଆସିଲାଣି, ଆଉ ତ ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି। ମୁଁ ଏବେ ଚାଲିଲି ଘରକୁ, ପୁଣି ଆପଣମାନଙ୍କ ସହ ଦେଖା ହବ ନେକ୍ସଟ ବ୍ଲଗରେ।